ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତ ଆଜି ଗୋଟେ ଜିନିଷ ଦେଖେଇବି ନା, ଯେଉଁଟା ଆପଣ କେବେ ଦେଖିନଥିବେ ଆଉ ଆପଣ ହୁଏତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଆଉ ଏଇଥିରୁ ହିଁ ଏକ୍ସପିରିଏନ୍ସ ଆପଣଙ୍କର ହୁଏତ ହେଇପାରିବ ଯେ ଆପଣ ବର୍ତ୍ତମାନ ଯାହା କରେଇ ଯାଉଛନ୍ତି ଜୁନିୟର ଟିଚରରେ, ତା ଠିକ୍ କି ଭୁଲ। ତ ଏ ପ୍ରୟାସ ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ପ୍ରୟାସ ଥିଲା, ଯେତେବେଳେ କି ଗୋଟେ ନେଗେଟିଭିଟି ସମସ୍ତଙ୍କ ଭିତରେ ଥିଲା, ଯେତେବେଳେ କନିଷ୍ଠ ଶିକ୍ଷକ ଆସିବନି, ପିଲା ଆତ୍ମହତ୍ୟା କରୁଥିଲେ। ଗୋଟେ ପଜିଟିଭ୍ ହୋପ୍ ସୃଷ୍ଟି କରାଯାଇଥିଲା ଓଇଷ୍ଟାର ଦ୍ୱାରା ଡିସେମ୍ବରରେ। ଆଜି ସଫଳ ହେଇଛି ଓଇଷ୍ଟାର ପ୍ରୟାସ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ପାଇଁ ଯେଉଁମାନେ ବିରୋଧ କରୁଛନ୍ତି, ପ୍ଲିଜ୍ ଆପଣ ବିରୋଧ କରନ୍ତୁ, ମନା ନାହିଁ। ସମସ୍ତେ ଚାହିଁବେ ମୁଁ ଚାକିରିଟିଏ ପାଏ, ବଟ୍ ଷ୍ଟେଟ୍ ସିଲେକ୍ସନ୍ ଆପଣଙ୍କ ସପକ୍ଷରେ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କ ସପକ୍ଷରେ, ତାହା ଆପଣ ବିଚାର କରିବେ ଏଇ ଭିଡ଼ିଓଟି ଦେଖିଲା ପରେ। କାହିଁକିନା 16 ମସିହାର ଯାହା ରୁଲ୍ ରେଗୁଲେସନ୍ ଥିଲା, ସେଇଟା ଏବେ ବି ଫଲୋ କରାଯାଉଛି। ଆଉ 16 ମସିହାର ସବୁ ଡକୁମେଣ୍ଟ ଦେଖେଇକି ମୁଁ ଆପଣଙ୍କୁ ପ୍ରମାଣ କରିଦେବି ଯେ ଆପଣଙ୍କ ପାଇଁ ବି ଷ୍ଟେଟ୍ ସିଲେକ୍ସନ୍ ଭଲ। ଆପଣ ବି ସୋମବାର ଦିନ ଓସେପାରେ ସକାଳ 8ଟାରେ ପହଞ୍ଚିବେ ଏବଂ ଓଇଷ୍ଟାକୁ ସପୋର୍ଟ କରିବେ। ଦେଖନ୍ତୁ, ଏଇଟା ରହିଛି 16 ମସିହା ଜଣଙ୍କ application। Application number, roll number ମୁଁ ହଟେଇ ଦେଇଛି, ନାଁ ହଟେଇ ଦେଇଛି, ଯେତିକି ଯାହା ଯାହା ଆବଶ୍ୟକ ହଟେଇ ଦେଇଛି। ଏଣ୍ଡ ଆପଣ ଦେଖିବେ, ସେ ଯିଏ ଆପ୍ଲାଏ କରିଥିଲେ ତାଙ୍କର ଆଡ୍ରେସ୍ ହେଉଛି, ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ହେଉଛି କଟକ। ଠିକ୍ ଅଛି? ତ କଟକ, ଆପଣ କଟକିଆ ଯେଉଁ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷାରେ, ଠିକ୍ ଅଛି? ତ କଟକିଆ ଆପ୍ଲାଏ କରିଥିଲେ, ଆପଣଙ୍କ ଏରିଆ ଆପ୍ଲାଏ କରିନାହାନ୍ତି। ସେ କେନ୍ଦ୍ରାପଡ଼ା ଦେଲେ first district preference, second preference ଦେଲେ ଯାଜପୁର, ଥାର୍ଡ଼ ପ୍ରିଫରେନ୍ସ ଦେଲେ ଅନୁଗୁଳ, ଫୋର୍ଥ ଦେଲେ ବାଲେଶ୍ୱର, ଏଇଭଳି ଭାବରେ ଆପଣ ଦେଇ ଚାଲିଲେ। ତ ଏଠି କାହିଁକି ନିଜ ଜିଲ୍ଲା ଦେଲେନି? କାହିଁକି ନିଜ ଜିଲ୍ଲା ଦେଲେନି? ଆପଣଙ୍କର ପୋଷ୍ଟ ହିଁ ଆସିନଥିଲା। ପୋଷ୍ଟ 21ଟା ଜିଲ୍ଲାରେ ଆସିଥିଲା। ପୋଷ୍ଟ ଟୋଟାଲ 21ଟା ଜିଲ୍ଲାରେ ଆସିଥିଲା। ତା ବି ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି? ତା ବି ମୁଁ ଆପଣଙ୍କୁ ଦେଖେଇଦେବି, ତ ଆପଣ ଦେଖିନେବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଗୋଟେ କଥା, ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ପ୍ରମାଣ ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ ଏଥିରେ ମେନସନ୍ ଥିଲା। ଠିକ୍ ଅଛି? ଏଥିରେ ମେନସନ୍ ଅଛି ଲାଷ୍ଟ ପଏଣ୍ଟ, ମୁଁ ଆପଣଙ୍କୁ ଅଲଗା କେଉଁ ଭିଡ଼ିଓରେ ଆପଣଙ୍କୁ କହିବି। ଠିକ୍ ଅଛି? ତ ଆଜି ଆମେ ବିଶେଷ କରି ଏଇ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା। ଠିକ୍ ଅଛି? ଆମେ ଦେଖିଦେବା, ଡକୁମେଣ୍ଟ ଦେଖିଦେବା। ଆଉ କାହିଁକି ଆଉ ଗୋଟେ ସମୟ ନଷ୍ଟ ହେବ ଆପଣଙ୍କର। ଡକୁମେଣ୍ଟ ଯଦି ଆପଣ ଦେଖିବେ, ଆପଣଙ୍କର certificate, marksheet, HSC, +2 ଆପଣଙ୍କର ରିକ୍ୱାର୍ଡ଼ ଆଣ୍ଡ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଯଦି ଆପଣ ବାହାର କୌଣସି ୟୁନିଭର୍ସିଟିରେ କରିଛନ୍ତି, +2 ହଉ, +3 ହଉ ବା ଆପଣ BEd ହଉ, ଯାହା ବି କରିଛନ୍ତି ବାହାର ଓଡ଼ିଶା ବାହାର ୟୁନିଭର୍ସିଟି, ସବୁର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର, ଭ୍ୟାଲିଡ୍, ମାନେ ଲାଷ୍ଟ 3 ଇୟର୍ ଭିତରେ। ଠିକ୍ ଅଛି? ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ମାଗୁଛନ୍ତି। କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର SC, ST, OBC ନୁହେଁ, SEBC। ତ ଏଇଟା ଆପଣଙ୍କର ଲାଷ୍ଟ 3 ଇୟର୍ ଭିତରେ ଦରକାର SEBC, ଆଉ SC, ST 2018 ପରେ ବାହାରିଥିବା ଦରକାର। ଦେନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯେଉଁଟା permanent, 40% permanent, then ex serviceman sports certificate and two passport size photograph during verification, ଏସବୁ ଦରକାର ଆପଣଙ୍କର ହେଇଥିଲା 16 ମସିହାରେ। ଆଣ୍ଡ ତାପରେ ଇନ୍ କେସ୍ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଅଛନ୍ତି ଯଦି ଆପଣ HSC pass certificate seventh ଲେବୁଲରେ ଆପଣଙ୍କର ଓଡ଼ିଆ ଆପଣ ପଢ଼ିଛନ୍ତି ନା ନାହିଁ। ଆଣ୍ଡ ଯେଉଁମାନେ ଜବ୍ରେ ଅଛନ୍ତି, NOC certificate, ଏତିକି ଦରକାର। ଓଟେଟ୍ ବି ଦରକାର। ଓଟେଟ୍ ତ ଗୋଟେ କ୍ୱାଲିଫିକେସନ୍, ସେଠି ଆଉ ଏଠି ମେନସନ୍ କରିନାହାନ୍ତି। ଓଟେଟ୍ ରୋଲ୍ ନମ୍ବର ଯେହେତୁ ମେନସନ୍ ହେଇଥିଲା ଗତଥର, ତେଣୁ ଓଟେଟ୍ ଆପଣଙ୍କର ଅଲରେଡ଼ି ଆପ୍ଲାଏ ସମୟରୁ ସେମାନେ ନେଇଯାଇଛନ୍ତି ଆପଣ ପାସ୍ ବୋଲି। ବର୍ତ୍ତମାନ ଆମେ ଦେଖିବା ଯେ 16 ମସିହାର ଆଡ଼ଭର୍ଟାଇଜମେଣ୍ଟ କ'ଣ ବାହାରିଥିଲା ଆଉ କ'ଣ କହୁଛି। ଅବଶ୍ୟ ମୁଁ ବହୁତ ଖୋଜିଛି, ବଟ୍ 16 ମସିହାର ସିଲେକ୍ସନ୍ ରିଜେକ୍ଟ ଲିଷ୍ଟ ମୁଁ ପାଇପାରିଲିନି, କିନ୍ତୁ ଆପ୍ଲିକେସନ୍ ଯେଉଁ ଆପଣଙ୍କର ଆପ୍ଲାଏ ହେଇଥିଲା ସେଇଟା ପାଇଗଲି। ତ ଆର ଯାହା କଣ୍ଡିସନ୍ ଥିଲା, ଏଠି ସେଇ କଣ୍ଡିସନ୍ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କଣ୍ଡିସନ୍ ଆପଣଙ୍କର ଏଇଟାର। ଏଇଟା 16 ମସିହାର ଆଡ଼ଭର୍ଟାଇଜମେଣ୍ଟ। ତ ଏଠି ଆପଣ ଦେଖିବେ, କ୍ୱାଲିଫିକେସନ୍ରେ ଏଥର ଚେଞ୍ଜ ଆସିଛି। କ୍ୱାଲିଫିକେସନ୍ଟା ଆମେ ଧରିବାନି, but district selection process, district selection ପ୍ରୋସେସ୍ରେ ଗତଥର ଯାହା ଥିଲା ଏଥର ସେୟା ଅଛି। ଏଠି ଆପଣ ଦେଖନ୍ତୁ, ଏଠି କୁହାଗଲା district wise, post wise, category wise merit list ତିଆରି କରାଯିବ ବାଇ ଓସେପା NIS ଦ୍ୱାରା 100% ଭ୍ୟାକାନ୍ସିର। ଆଣ୍ଡ ତଳେ ଆପଣଙ୍କୁ କୁହାଗଲା ଯେ ଆପଣଙ୍କର followed by the merit list, the candidates first preference, second preference, third preference subsequent. ତାପରେ ଆପଣ କୁହାଗଲା ଆପଣଙ୍କର ମାନେ within district, district preference will be preferred over merit. ଏଇଟା ପର୍ଟିକୁଲାରଲି ଏଇ ଲାଇନ୍ଟା ଏ ବର୍ଷ ବି ମେନସନ୍ ଅଛି, ଆପଣ ଦେଖୁଛନ୍ତି। ଏଇଟା ହିଁ ଆପଣଙ୍କୁ ଫସେଇବ। କାହିଁକି କହୁଛି? ତ ମୋତେ ଗୋଟେ କଥା କୁହନ୍ତୁ। ହଁ, ମୁଁ ଆପଣ ଭ୍ୟାକେନ୍ସି ଲିଷ୍ଟ ଦେଖି ତାପରେ ଆମେ କଥା।
ତ ଏଇଟା ରହିଥିଲା ଭ୍ୟାକାନ୍ସି ଲିଷ୍ଟ। 14,087 ପୋଷ୍ଟ ବାହାରିଥିଲା ସିଟି ବିଏଡ଼୍ ସବୁ ମିଶେଇକି। ଏଥର ତ ସିଟି ବିଏଡ଼୍ ସେମିତି କିଛି ନାହିଁ। ଏଥର କେବଳ ପ୍ରାଇମେରୀ ଆପଣ ସିଟି ପିଲା, ଡିଏଲ୍ଏଡ୍ ପିଲା ଆଣ୍ଡ ଅପର ପ୍ରାଇମେରୀ ବୋଥ୍ ସିଟି ବିଏଡ଼୍ ପିଲା ଆପ୍ଲାଏ କରିବେ। କୌଣସି ରିଜର୍ଭେସନ୍ ରହିବନି। ଆର୍ଟ୍ସ ସାଇନ୍ସ ଡିଭାଇଡ଼ ରହିବନି ପ୍ରାଇମେରୀ, ସେ ଅପର ପ୍ରାଇମେରୀ ଡିଭାଇଡ଼ ରହିବ ଆର୍ଟ୍ସ ସାଇନ୍ସର, ବଟ୍ ପରସେଣ୍ଟେଜ ୱାଇଜ୍ ନୁହେଁ, ଯେତିକି ପୋଷ୍ଟ ଥିବ ସେତିକି ୱାଇଜ୍। ତ ମୋତେ ଗୋଟେ କଥା କୁହନ୍ତୁ, ଏଇ 21ଟା, 30ଟା ଜିଲ୍ଲାରେ ଆପଣଙ୍କର ଦେଇଥିଲା, 30ଟା ଜିଲ୍ଲାରେ ଆପଣଙ୍କର ବ୍ଲାଙ୍କ ଅଛି କେଉଁ କେଉଁ ଜିଲ୍ଲା ଦେଖନ୍ତୁ। 30ଟା ଜିଲ୍ଲାରେ ଆପଣଙ୍କର ପୁରୀ ବ୍ଲାଙ୍କ ଦେଖିଲେ, ଆଣ୍ଡ ଦେନ୍ ଖୋର୍ଦ୍ଧା ବ୍ଲାଙ୍କ, ଜଗତସିଂହପୁର ବ୍ଲାଙ୍କ, ଦେନ୍ ଆପଣଙ୍କର ଦେଖିବେ ଟୋଟାଲ୍ ନଅଟା ଜିଲ୍ଲା ବ୍ଲାଙ୍କ ଥିଲା। ଦେନ୍ ଆପଣ ଦେଖିବେ ଆପଣଙ୍କର ରହିଛି ଢେଙ୍କାନାଳ ବ୍ଲାଙ୍କ, ଦେଓଗଡ଼ ୱେଷ୍ଟର୍ଣ୍ଣ ଆପଣ କହୁଛନ୍ତି ବ୍ଲାଙ୍କ, କଟକ ବ୍ଲାଙ୍କ। ତ ଏଠି ଆପଣଙ୍କର ଯେଉଁ ପିଲା ଆପ୍ଲାଏ କରିବେ, ସେ ପିଲା କୁଆଡ଼େ ଯିବେ? ଏଠି ଏଇ ଏରିଆ ପିଲା କ'ଣ କରିବେ ଆପ୍ଲାଏ? ଯଦି ଆପଣଙ୍କର ମାନେ ପିଓର ଯେମିତି ସିଲେକ୍ସନ୍ କଲା ନିଜ ଡିଷ୍ଟ୍ରିକ୍ଟରେ, ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ ଯେ ରେସିଡେଣ୍ଟ ଯେଉଁ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବାକୁ ଦିଆଯାଉ, ତାହେଲେ ଠିକ୍ ଅଛି। ସମସ୍ତେ ସେ କଣ୍ଡିସନ୍ ଗ୍ରହଣ କରିବେ କି ନା ଆପଣ ପଲଟି ଯିବେ ପରେ? ଆପଣ କୋରାପୁଟର ପିଲା ହୁଅନ୍ତୁ ନା କାହିଁକି, ଆପଣଙ୍କ ଜିଲ୍ଲାରେ ଯଦି ପୋଷ୍ଟ ନ ଆସିଲା, ଆପଣ ପର୍ଟିକୁଲାର କାଟାଗୋରୀ ପୋଷ୍ଟ ନ ଆସିଲା, ଆପଣ ଚୁପଚାପ ରହିବେ ତ? ଯଦି ସେଟା ହଁ ଏବେ କରିଦେବେ, ଦେନ୍ ଆଉ କିଛି ନାହିଁ। ଓକେ, ତେଣୁ କଥା ହେଉଛି ଏଇଟା ହେଉଛି ଭ୍ୟାକାନ୍ସି ଲିଷ୍ଟ ଥିଲା। ଏଇ ଭ୍ୟାକାନ୍ସି ଲିଷ୍ଟ ଅନୁସାରେ ହିଁ ରିକ୍ରୁଟମେଣ୍ଟ ଦିଆଗଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ତ ଏଠି କ'ଣ ହେବ? ଗୋଟେ ଜଗତସିଂହପୁର ପିଲା ହଉ, ଯାଜପୁର ପିଲା ହଉ, ଝାରସୁଗୁଡ଼ା ପିଲା ହଉ, କଳାହାଣ୍ଡି ପିଲା ହଉ, ସେ କ'ଣ କରିବ? ଦେଖିବ ଯେ ମୋ ଜିଲ୍ଲାରେ ପୋଷ୍ଟ ନାହିଁ। ଝାରସୁଗୁଡ଼ା ଆରଥର ପୋଷ୍ଟ ଆସିନଥିଲା, ତ ମୋ ଜିଲ୍ଲାରେ ପୋଷ୍ଟ ନାହିଁ, ମୁଁ ଆପ୍ଲାଏ କରିବି କେଉଁ ଜିଲ୍ଲାରେ? ସପୋଜ ମୁଁ କୋରାପୁଟରେ ଆପ୍ଲାଏ କଲି ଫାର୍ଷ୍ଟ ପ୍ରିଫରେନ୍ସ। ଆଉ ଜଣେ ଦେଖିଲା କ'ଣ ହେବ? ଆରଥର କ'ଣ ହେଲା? କଳାହାଣ୍ଡି ସବୁ ପିଲା, ସିଟି ହଉ ବିଏଡ଼୍ ହଉ, ସବୁ ଆପ୍ଲାଏ କଲେ କଳାହାଣ୍ଡି। ଆରଥର ଅଲଗା ଜିଲ୍ଲା ପିଲା ସମସ୍ତେ କଳାହାଣ୍ଡି ଆପ୍ଲାଏ କଲେ। ଏଥର ବି ସେୟା ହେବ। 521 ପୋଷ୍ଟ ଥିଲା, ତ ସମସ୍ତେ କଳାହାଣ୍ଡି ଆପ୍ଲାଏ କଲେ। ଏଥର ବି ସେୟା ହେବ। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ୱେଷ୍ଟର୍ଣ୍ଣ ବେଲ୍ଟ ଭାବୁଛନ୍ତି ଆମ ଡିଷ୍ଟ୍ରିକ୍ଟ କି ଆପ୍ଲାଏ କରିବେନି, ସବୁ ଆପଣ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ। ବଲାଙ୍ଗୀର ପିଲା ଆରଥର ବଲାଙ୍ଗୀରରେ ଜବ୍ ପାଇନାହାନ୍ତି। ଆରଥର ବଲାଙ୍ଗୀର ପିଲା ବଲାଙ୍ଗୀରରେ ଜବ୍ ପାଇନାହାନ୍ତି, କଳାହାଣ୍ଡି ପିଲା କଳାହାଣ୍ଡିରେ ଜବ୍ ପାଇନାହାନ୍ତି। ବାଲେଶ୍ୱର ପିଲା, କଟକ ପିଲା, ଖୋର୍ଦ୍ଧା ପିଲା, ନୟାଗଡ଼ ପିଲା ସବୁ ଆପଣ ଜବ୍ ପାଇଛନ୍ତି କଳାହାଣ୍ଡିରେ। କାହିଁକି ନା ପିଲା ସଂଖ୍ୟା ଅଧିକା ହେଇଗଲେ କମ୍ପିଟିସନ୍ ବଢ଼ିଗଲା। ତ ପ୍ରୋବ୍ଲେମ୍ ହେଉଛି ଆପଣ ଜାଣିପାରିବେନି କେଉଁ ଜିଲ୍ଲାରେ କେଉଁ ପିଲା ଆପ୍ଲାଏ କରିବେ। ଠିକ୍ ଅଛି। ଗତ ଥର କୋରାପୁଟରେ ଆପଣଙ୍କର 3 ନମ୍ବର ପ୍ରିଫରେନ୍ସ ଯାଏଁ ସିଲେକ୍ସନ୍ ଗଲା, କାହିଁକିନା ପିଲା କମ୍ ଆପ୍ଲାଏ କଲେ। 331 ପିଲା ହେଲେନି, 170 ନା 71 ପିଲା ଆପ୍ଲାଏ କରିଥିଲେ ଫାର୍ଷ୍ଟ ପ୍ରିଫରେନ୍ସରେ। ସେକେଣ୍ଡ ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିଥିଲେ ସେମିତି କିଛି ପିଲା। କିନ୍ତୁ କଳାହାଣ୍ଡିରେ 521 ପୋଷ୍ଟକୁ ପାଖାପାଖି ଆପଣଙ୍କର ଆପ୍ଲାଏ କରିଥିଲେ 1200 ଖଣ୍ଡେ ପିଲା ଆପ୍ଲାଏ କରିଥିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି। ଗତ ଥର ଆପଣଙ୍କର ପୋଷ୍ଟ ବାହାରିଥିଲା 14,000 ଆପଣଙ୍କର 87 ପୋଷ୍ଟ ବାହାରିଥିଲା, ପିଲା ଆପ୍ଲାଏ କରିଥିଲେ 28,000। ତାମାନେ ଦୁଇ ଗୁଣା, ଆପଣ ଦୁଇ ଗୁଣା ନେଇକି ଚାଲନ୍ତୁ, ଦୁଇ ଗୁଣା ପିଲା ଆପ୍ଲାଏ କରିଥିଲେ। ଏଥର ପୋଷ୍ଟ କେତେ? ଏଥର ମୁଁ ପ୍ରାଇମେରୀ ଅପର ପ୍ରାଇମେରୀ ୱାଇଜ୍ ହିସାବ କରୁଛି। ପ୍ରାଇମେରୀ ଆପଣଙ୍କର ପୋଷ୍ଟ କେତେ? 9500 ସମଥିଙ୍ଗ ପୋଷ୍ଟ ଆସିବ, କାହିଁକିନା ଆପଣଙ୍କର ଲାଙ୍ଗୁଏଜ ପୋଷ୍ଟ ଅଛି, ସାନ୍ତାଲୀ, ବେଙ୍ଗଲୀ, ଉର୍ଦ୍ଦୁ ଏସବୁ ପୋଷ୍ଟ ଅଛି। 9500 ଯେଉଁ ପୋଷ୍ଟ ଆସିବ, ଏ ପୋଷ୍ଟ ଆପ୍ଲାଏ କରିବେ ଆପଣଙ୍କ ସିଟି ପିଲା ଅଛନ୍ତି 40,000। ଠିକ୍ ଅଛି। କେତେ ଗୁଣା ବଢ଼ିଗଲା ହିସାବ କରି ରଖିଥାନ୍ତୁ। ତାପରେ ତେଣୁ ପର ଜିଲ୍ଲା କେତେ କମ୍ପିଟିସନ୍ ହେବ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଚିନ୍ତା କରନ୍ତୁ। ତ ବିଏଡ଼୍ରେ ଆଉ ତ କହିବାର ନାହିଁ। ଅପର ପ୍ରାଇମେରୀ ସେଇ 9500 ପୋଷ୍ଟ ଯଦି ଆସୁଛି, ତାହେଲେ ଆପଣଙ୍କର ବିଏଡ଼୍ ପିଲା ଆପଣଙ୍କର 70,000 ଆପ୍ଲାଏ କରିବେ, ସିଟି ପିଲା 40,000 ଆପ୍ଲାଏ କରିବେ। ତ ସ୍ପେଶାଲ ବିଏଡ଼୍ ଅଛନ୍ତି, ଛାଡ଼ନ୍ତୁ, ସ୍ପେଶାଲ ବିଏଡ଼୍ ମୁଁ ହିସାବ କରୁନି, ହିନ୍ଦୀ ସାଂସ୍କ୍ରିଟ ବିଏଡ଼୍ ହିସାବ କରୁନି। ସେଇ 70 40 1,10,000 ନେଇକି ଚାଲନ୍ତୁ, 1,10,000 ପିଲା ଆପ୍ଲାଏ କରିବେ। ଖୁସି ତ? ଡିଷ୍ଟ୍ରିକ୍ଟ ଚଏସ୍ରେ ଖୁସି ତ? କିଏ କେଉଁଠି ଆପ୍ଲାଏ କରିବେ ଠିକ୍ ନାହିଁ। ଆପଣ ସପୋଜ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ସପୋଜ ଯାଜପୁରରେ ଆପ୍ଲାଏ, ଯାଜପୁର 200 ପୋଷ୍ଟ ଅଛି, 200 ପୋଷ୍ଟରେ 1000 ପିଲା ଆପ୍ଲାଏ କରିଛନ୍ତି କି 1000 ତ ନୁହେଁ ବିଲକୁଲ, 4000 5000 ପିଲା ଆପ୍ଲାଏ କରିବେ। ତ ସପୋଜ ମାଲକାନଗିରିରେ ପୋଷ୍ଟ ଅଛି 59, 59ରେ ଆପ୍ଲାଏ କରିଛନ୍ତି 10,000 ପିଲା। କଟଅଫ୍ କେଉଁଠି ଅଧିକା ଯିବ ମୋତେ କୁହନ୍ତୁ? କଟଅଫ୍ ବିଲକୁଲ ମାଲକାନଗିରି ଅଧିକା ଯିବ, ଯାଜପୁରରେ କମ୍ ଯିବ, କାହିଁକିନା ପିଲା ଡରିକି ଆପ୍ଲାଏ କରିବେନି। କୋଷ୍ଟାଲ ବେଲ୍ଟ ସବୁ ପଳେଇବେ ୱେଷ୍ଟର୍ଣ୍ଣ ବେଲ୍ଟକୁ ଆପ୍ଲାଏ କରିବା ପାଇଁ। ତ ଯଦି ଆପଣ ଭାବୁଥିବେ ଏଇ ଯେଉଁ preference system and district selection process ଏଇଟା ଠିକ୍ ଅଛି, ଆପଣଙ୍କୁ ସୁହାଇବ, ଆପଣ ଚାକିରି ପାଇଯିବେ, ଦେନ୍ କିଛି କହିବାର ନାହିଁ। ଅଦରୱାଇଜ୍ ସୋମବାର ଦିନ ଓସେପା ଅଫିସ୍ ମର୍ଣ୍ଣିଂ 8ଟା ସମୟରେ ଇମେଲ୍ କରାଯାଉଛି। ପୋଷ୍ଟାଲି ଆମେ ଓଏସ୍ଟା ତରଫରୁ ଆପଣଙ୍କର ଇମେଲ୍ ବି କରାଯାଉଛି, ଗ୍ରିଭାନ୍ସ ବି ଦିଆଯାଉଛି, ପୋଷ୍ଟାଲି ପଠାଯାଉଛି ଆପଣଙ୍କର ଚିଠି। ତାପରେ ବି ଫିଜିକାଲ୍ ମିଟ୍ଟା ଆଣ୍ଡ ସବୁ ପିଲା ମିଶିକି ମିଟ୍ କରିବା, ଗ୍ରିଭାନ୍ସ ଦେବାଟା ବହୁତ ଆପଣଙ୍କ ଇମ୍ପାକ୍ଟେବୁଲ୍ ହେଇପାରେ। ତ ନିଶ୍ଚିତ ଭାବରେ ଆପଣ ଯୋଗ ଦେବେ। ଆଣ୍ଡ ଯେଉଁମାନେ ବୁକ୍ ପାଇଁ ଚାହୁଁଛନ୍ତି, ଶେଷରେ କହିବି, ଯେଉଁମାନେ ବୁକ୍ ପାଇଁ ଚାହୁଁଛନ୍ତି, ବୁକ୍ ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଅଛି। ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ ନେଇଯିବେ, କାହିଁକିନା ଆପଣ ମାର୍କେଟରେ ବି 20% ଡିସକାଉଣ୍ଟ ପାଇବେ, 10% ଡିସକାଉଣ୍ଟ ପାଇବେ, 35% ପାଇବେନି। ତ 35% ଡିସକାଉଣ୍ଟ ଆପଣ ପାଇଯିବେ। ଆଣ୍ଡ କୋର୍ସ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ତେବେ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।